କରୀନା କପୁର ଏବଂ ସୈଫ ଅଲି ଖାନଙ୍କ ପୁଅ ଜନ୍ମ ହୋଇଛି ଡିସେମ୍ବର 20 ତାରିଖରେ, ଅର୍ଥାତ୍ ଗତକାଲି। କିନ୍ତୁ 24 ଘଣ୍ଟା ଭିତରେ ତାକୁ ନେଇ ବିବାଦ ସୃଷ୍ଟି ହୋଇଛି। ଗୋଟିଏ ପଟେ ପରିବାର ଲୋକ ଖୁସିରେ ମାହୋଲରେ ମସଗୁଲ ଥିବାବେଳେ ନୂଆ ପୁଅର ନାଁକୁ ନେଇ ବିବାଦ ଦେଖାଦେଇଛି। ସୈଫ ଅଲି ଖାନ ଏବଂ କରୀନା କପୁର ପୁଅର ନାଁ ଦେଇଛନ୍ତି ତୈମୁର ଅଲ୍ଲୀ ଖାନ ପଟାଉଦି ଏବଂ ଏହି ନାଁକୁ ନେଇ ବିବାଦ ବଢୁଛି। ଟ୍ୱିଟରରେ ଗୋଟିଏ ୱାର ଚାଲିଛି। ଅନେକ ବଲିଉଡର ତାରକା, ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତିବିଶେଷ ସମସ୍ତେ ଏହାକୁ ନେଇ ନିଜର ମତ ରଖୁଛନ୍ତି। କେତେବେଳେ ମନାନ୍ତର ମତାନ୍ତର ଦେଖିବାକୁ ମିଳୁଛି ଏବଂ ସୈଫ ଅଲି ଖାନ ଏବଂ କରୀନା କପୁରଙ୍କର ନବଜନ୍ମିତ ଶିଶୁକୁ ନେଇ ଏ ବିବାଦ କାହିଁକି? ପ୍ରକୃତରେ ଯଦି ପୁରା ଘଟଣାକୁ ଦେଖିବା, ନାଁକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି। କାହିଁକି ନା ତୈମୁର ଥିଲେ ଜଣେ ଯୁଦ୍ଧାଭିଳାଷୀ ରାଜା। ଇଏ ହେଉଛି ଏକ ଐତିହାସିକ ନାଁ, ଯାହାକୁ ନେଇ ଅନେକ ସମୟରେ ଚର୍ଚ୍ଚା ବିତର୍କ ଲାଗି ରହେ। କରୀନା କପୁର ଏବଂ ସୈଫ ଅଲି ଖାନଙ୍କ ପୁଅର ନାଁ ରହିଛି ତୈମୁର ଅଲ୍ଲୀ ଖାନ ପଟାଉଦି। କିନ୍ତୁ ତୈମୁର ଏଇ ନାଁ ହେଉଛି ଗୋଟିଏ ଐତିହାସିକ ନାଁ। ମଙ୍ଗୋଲ ସାମ୍ରାଜ୍ୟର ସମ୍ରାଟଙ୍କ ଏ ନାଁ, ଯିଏ ଥିଲେ ଯୁଦ୍ଧାଭିଳାଷୀ ଏବଂ ଅନେକ ଲୋକଙ୍କୁ ହତ୍ୟା କରିଥିଲେ। ସେ ଥିଲେ ସାମ୍ରାଜ୍ୟବାଦୀ। ଏଣୁ ଏଭଳି ଏକ ନାଁକୁ ନେଇ ବିତର୍କ ଜାରି ରହିଛି। କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ଟ୍ୱିଟର ଜରିଆରେ, ସୋସିଆଲ ମିଡିଆ ଜରିଆରେ କରୀନା କପୁର ଏବଂ ସୈଫ ଅଲି ଖାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଆଉ କିଛି ଅଛନ୍ତି ଏହି ନାଁକୁ ନେଇ ସମାଲୋଚନା ବି କରୁଛନ୍ତି। ସେପଟେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା ସୈଫ ଓ କରୀନାଙ୍କୁ ସମର୍ଥନ କରିଛନ୍ତି ଏବଂ ସେ କହିଛନ୍ତି, ବାପା ମା ହିସାବରେ ସୈଫ ଅଲି ଖାନ ଏବଂ କରୀନା କପୁରଙ୍କର ପୁରା ଅଧିକାର ଅଛି ସେ ନିଜ ପୁଅର ନାଁ କ'ଣ ଦେବେ ଏବଂ ଗୋଟେ ଐତିହାସିକ ନାଁକୁ ନେଇ ଏତେ ବିବାଦ ସୃଷ୍ଟି କରିବା ଉଚିତ ନୁହେଁ। କାହିଁକି ନା ଏମିତି ଅନେକ ସମୟରେ ଦେଖାଯାଏ, ନାଁ ସହିତ ଚରିତ୍ର ସମାନ ହୋଇନପାରେ। ସବୁବେଳେ ସବୁ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଏଭଳି କିଛି ଘଟଣା ଘଟିଥାଏ। ସାଧାରଣତଃ ଆମ ପରମ୍ପରା ଅନୁଯାୟୀ ବିଭିନ୍ନ ଧର୍ମରେ ମଧ୍ୟ ଏଭଳି ବ୍ୟବସ୍ଥା ରହିଛି। ପାରମ୍ପରିକ ନାଁକୁ ଗୁରୁତ୍ୱ ଦିଆଯାଏ, ପାରମ୍ପରିକ ବ୍ୟକ୍ତିବିଶେଷଙ୍କ ଆଧାରରେ ନାଁ ଦିଆଯାଏ। କିନ୍ତୁ ଏ ତମାମ ଘଟଣା ଭିତରେ ପ୍ରକୃତରେ କାହିଁକି ଏଭଳି ଘଟୁଛି? ତୈମୁରକୁ ନେଇ କାହିଁକି ବିବାଦ ସୃଷ୍ଟି ହୋଇଛି? ପ୍ରକୃତରେ ତୈମୁର କିଏ ଥିଲେ, ଯଦି ତା ଉପରେ ଆମେ ନଜର ପକାଇବା, ପୁରା ଘଟଣା ନିହାତି ଭାବରେ ବିବାଦ ଘେରକୁ ଚାଲିଯିବ। ଆମ ସହିତ ଆମ ସହଯୋଗୀ ସ୍ୱସ୍ତିକା ମଧ୍ୟ ଯୋଡ଼ି ହୋଇ ରହିବେ କିଛି ସମୟ ମଧ୍ୟରେ ଏବଂ ସ୍ୱସ୍ତିକାଙ୍କ ଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବା ଯେ ପ୍ରକୃତରେ କାହିଁକି ତୈମୁରକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏବଂ ସ୍ୱସ୍ତିକା, ସିଧାସଳଖ ଯଦି ଆମେ କହିବା, ତୈମୁରଙ୍କ ସାମ୍ରାଜ୍ୟବାଦ, ଯୁଦ୍ଧାଭିଳାଷୀ ଚିନ୍ତାଧାରା, 2 ଲକ୍ଷ ଲୋକଙ୍କୁ ହତ୍ୟା ଘଟଣା, ଇଏ ତ ଇତିହାସର ଫର୍ଦ୍ଦ। କିନ୍ତୁ କରୀନାଙ୍କ ପୁଅକୁ ନେଇ ଏ ବିବାଦ କାହିଁକି? ପ୍ରକୃତରେ ଏହା ପଛରେ ଆମ ଚିନ୍ତାଧାରା ରହିଛି ନା ଗୋଟେ ଐତିହାସିକ ପରମ୍ପରା କହିବା?
ଅଭିନ୍ନ, ଯେମିତି ଆପଣ ଆଗରୁ କହୁଥିଲେ, ମଙ୍ଗଳବାର ଦିନ ସକାଳୁ ନବାବ, ଯାହାକୁ ଆମେ ନବାବ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ସୈଫ ଅଲି ଖାନ ଏବଂ ତାଙ୍କର ଧର୍ମପତ୍ନୀ କରୀନା କପୁର ଏକ ନବ ସନ୍ତାନ ଜନ୍ମ ଦେଇଛନ୍ତି, ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଆଉ ତାର ନାଁ ସେମାନେ ରଖିଛନ୍ତି ତୈମୁର ଅଲି ଖାନ ପଟାଉଦି, ଯାହା ତାଙ୍କର ନବାବ ଫ୍ୟାମିଲିକୁ ବିଲଙ୍ଗ କରିଲା ଟାଇପ୍ର ହିଁ ତାଙ୍କ ନାଁ ରଖାଯାଇଛି। କିନ୍ତୁ ଯେମିତି ଆପଣ କହୁଥିଲେ, ହଠାତ୍ 24 ଘଣ୍ଟା ମଧ୍ୟରେ ହିଁ ଏଇ ନାଁକୁ ନେଇକି ବିବାଦ ଦେଖାଯାଇଛି। ତୈମୁର ନାଁଟି ଯାହା ରଖିଛନ୍ତି ଏହି ନବାବ ଫ୍ୟାମିଲି, ତାକୁ ନେଇକି ହିଁ ବିବାଦ ଘନଉଛି ଟ୍ୱିଟରରେ, ସୋସିଆଲ ନେଟୱାର୍କିଂ ସାଇଟ୍ରେ। କାରଣ ଏଇ ନାଁ ପଛରେ ଏକ ଇତିହାସ ରହିଛି। ଯେମିତି ଆପଣ ଆଗରୁ କହୁଥିଲେ ଯେ 1400 ଖ୍ରୀଷ୍ଟାବ୍ଦରେ ଯାହା ଆମେ କହିବାକୁ ଯିବା, ତୈମୁର ଥିଲେ ଜଣେ ତୁର୍କ ମୋଗଲର ସମ୍ରାଟ ଏବଂ ଇତିହାସ କୁହେ ଯେ ଏହି ତୈମୁର ନାମକ ଯେଉଁ ରାଜା ଥିଲେ, ତାଙ୍କ ସାମ୍ରାଜ୍ୟ ସମୟରେ ସେ ପାଖାପାଖି 2 ଲକ୍ଷରୁ ଅଧିକ ଲୋକଙ୍କୁ ହତ୍ୟା କରିଥିଲେ ଏବଂ ବାରମ୍ବାର ଭାରତ ଉପରେ ବି ତାଙ୍କର ନଜର ରହିଥିଲା। ସେ ଭାରତ ଉପରକୁ ଆକ୍ରମଣ ବି କରୁଥିଲେ ଆଉ ଦିଲ୍ଲୀ ତାଙ୍କର ନଜର ଉପରେ ଥିଲା। ତ ଏସବୁକୁ ଦେଖିବାକୁ ଗଲେ ସମସ୍ତଙ୍କର ଗୋଟିଏ ସପକ୍ଷ ଓ ବିପକ୍ଷରେ ମତ ରହୁଛି। କିଛି ବ୍ୟକ୍ତି ବିଶେଷ ମତ ଦେଉଛନ୍ତି ଯେ ଏ ଯୋଉ ବାପା ମା ନାଁ ରଖିବା, ନିଜ ପୁଅର କିମ୍ବା ଝିଅର, ପୁତ୍ର ସନ୍ତାନ ହଉ କିମ୍ବା ଝିଅ ଯିଏ ବି ହଉ, ନିଜ ସନ୍ତାନର ନାଁ ରଖିବା ପାଇଁ ବାପା ମାଙ୍କର ପ୍ରାଧାନ୍ୟ ରହିଛି, ଫ୍ରିଡମ ରହିଛି। କିନ୍ତୁ ଏବେ ଏଇ ଯୋଉ ନାଁକୁ ନେଇ ବିବାଦ ବଢୁଛି, ତାର କାରଣ ନିଶ୍ଚୟ କିଛି ଜଣାପଡୁନି। କାରଣ ଆଇନଗତ ଆଇନ ହିସାବରେ ଯଦି ଆମେ ଦେଖିବାକୁ ଯିବା, ବାପା ମାଙ୍କୁ ପୁରାପୁରି ଫ୍ରିଡମ ମିଳିଥାଏ ଯେ ସେମାନେ ତାଙ୍କର ପୁଅର ନାଁ କଣ ରଖିବେ।
ନିହାତି ଭାବରେ ଇଏ ଏମିତି ଏକ ୱାର ଚାଲିଛି, ସୋସିଆଲ ମିଡିଆରେ ୱାର ଚାଲିଛି। ଲୋକଙ୍କ ମଧ୍ୟରେ ସାଧାରଣ କଥୋପକଥନ ବେଳକୁ, କଥାବାର୍ତ୍ତା ବେଳକୁ ମନାନ୍ତର ମତାନ୍ତର ସୃଷ୍ଟି ହେଉଛି। କିନ୍ତୁ ପ୍ରକୃତରେ ଏହା କେତେ ଦୂର ଯୁକ୍ତିଯୁକ୍ତ? ଆଇନଗତ ଦୃଷ୍ଟିକୁ ବାଦ ଦେବା ପରେ ଆମ ଚାରିତ୍ରିକ ଚିନ୍ତାଧାରା, ଆମର ପାରମ୍ପରିକ ବିଶ୍ୱାସକୁ ଦେଖିବା, ଅନେକ ବ୍ୟକ୍ତିଙ୍କ ନାଁ ଏମିତି ରହିଛି, କିନ୍ତୁ ତାଙ୍କ ଚରିତ୍ର, ତାଙ୍କ ସ୍ୱଭାବ ସେଇ ନାଁ ସହିତ ମେଳ ଖାଏ ନାହିଁ।
ନିଶ୍ଚୟ ଅଭିନ୍ନ, ଆଗରୁ ମଣିଷ ମାନେ ଆମ ସମାଜରେ ଗୋଟିଏ ଚିନ୍ତାଧାରା ରହିଛି ଯେ ଯେଉଁ ବ୍ୟକ୍ତି ବିଶେଷଙ୍କ ନାଁ ହିସାବରେ ତାଙ୍କର ଚରିତ୍ର ନିର୍ଣ୍ଣୟ କରାଯାଏ। କିନ୍ତୁ ଏବେ ଏଇ ପରମ୍ପରା ଯଦି ଆମେ ଦେଖିବାକୁ ଯିବା, ବହୁତ ବଦଳିଲାଣି। ସେଇଟା କେବଳ ମାନସିକ ସାମାଜିକ ହିସାବରେ କିଛି ଇଫେକ୍ଟ ପକାଉନି, କେବଳ ମାନସିକ ଚିନ୍ତାଧାରା ବୋଲି ଆମେ ତାକୁ କହିପାରିବା। କାରଣ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନଙ୍କର ନାଁକୁ ନେଇକି ତାଙ୍କର ଚରିତ୍ର ଉପରେ କୌଣସି ବି ଇମ୍ପାକ୍ଟ ପଡ଼ିନଥାଏ, କିନ୍ତୁ ଲୋକଙ୍କର ମାଇଣ୍ଡ ସେଟ୍, ମାନସିକ ଚିନ୍ତାଧାରା ଗୋଟେ ରହିଛି ଯେ ଜଣେ ପିଲାର ଯଦି ଆମେ ନାଁ ଯେଉଁ ଅନୁସାରେ ଦଉଛେ, ସେ ବଢିବା ପରେ ତାର ଚରିତ୍ର, ତାର ଗୁଣ, ତାର ଆକ୍ଟିଭିଟି ସବୁ ସେଇ ହିସାବରେ ହୋଇଥାଏ। ତେଣୁକରି ଯାହା ଆଶା କରାଯାଇପାରେ, ଏଇ ସବୁ ଜିନିଷକୁ ନେଇକି ହିଁ ଟ୍ୱିଟରରେ ଯାହା ଆମେ ସୋସିଆଲ ମିଡିଆରେ ଯୋଉ ବିବାଦ ଘନଉଛି, ଏଇ ସବୁ ଜିନିଷକୁ ନେଇକି ହିଁ ବିବାଦ ଘନଉଛି। କିନ୍ତୁ ଅନ୍ୟପଟେ ଯଦି ଆମେ ଦେଖିବାକୁ ଯିବା, ଏହି ବିବାଦ ଘନେଇବାର ପଛର କାରଣ କିଛି ନାହିଁ, କାରଣ
ନିହାତି ଭାବରେ, କିନ୍ତୁ ଏ ବିବାଦ ସମସ୍ତଙ୍କ ମଧ୍ୟରେ ଏକ ରୋଚକ ପରିସ୍ଥିତି ସୃଷ୍ଟି କରିଛି, କାହିଁକି ନା କରୀନା କପୁର ଏବଂ ସୈଫ ଅଲି ଖାନଙ୍କ ନବଜନ୍ମିତ ଶିଶୁକୁ ନେଇ 2016 ମସିହାରେ ସବୁଠୁ ଅଧିକ ଚର୍ଚ୍ଚା ବାନ୍ଧିଥିଲା ଏବଂ ଏନେଇ ସୋସିଆଲ ମିଡିଆରେ ମଧ୍ୟ ସବୁଠୁ ଅଧିକ ଚର୍ଚ୍ଚିତ ଖବର ପ୍ରସାରିତ ହୋଇଥିଲା। ଏକ ଆନ୍ତର୍ଜାତୀୟ ସର୍ଭେରୁ ମଧ୍ୟ ଏହା ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ସ୍ୱସ୍ତିକା, ଆମ ସହିତ ଆଲୋଚନା କରିଥିବାରୁ। ଆମ ସହଯୋଗୀ ସ୍ୱସ୍ତିକା ଯାହା ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ପ୍ରକୃତରେ ତୈମୁରକୁ ନେଇ କାହିଁକି ବିବାଦ? ସୈଫ ଅଲି ଖାନ ଏବଂ କରୀନା କପୁରଙ୍କ ନବଜନ୍ମିତ ଶିଶୁଙ୍କ ନାଁ ଦିଆଗଲା ତୈମୁର ଅଲ୍ଲୀ ଖାନ ପଟାଉଦି। ତେବେ କିଏ ତୈମୁର ଅଲ୍ଲୀ ଖାନ ପଟାଉଦି? ତୈମୁର ନାଁକୁ ନେଇ ଏତେ ବିବାଦ କାହିଁକି? ଯାହା ସ୍ୱସ୍ତିକା କହିଲେ, ସେ ଥିଲେ ଜଣେ ଯୁଦ୍ଧାଭିଳାଷୀ ରାଜା। ମୁଁ ସ୍ପଷ୍ଟ ଭାବରେ ଆପଣଙ୍କ ଦୃଷ୍ଟି ଆକର୍ଷଣ କରିବାକୁ ଚାହିଁବି ଏମିତି କିଛି ପଏଣ୍ଟ ଉପରେ, ଯାହାକୁ ଦେଖିଲେ ଆପଣମାନେ ନିହାତି ଭାବରେ ଯେଉଁ ସନ୍ଦେହ ରହିଥିବ ତୈମୁରକୁ ନେଇକି, ତାହା ଦୂର ହୋଇଯିବ। ଆସନ୍ତୁ ନଜର ପକାଇବା କିଏ ଥିଲେ ତୈମୁର। 1400 ଖ୍ରୀଷ୍ଟାବ୍ଦରେ ତୈମୁର ଥିଲେ ତୁର୍କ ମଙ୍ଗୋଲର ସମ୍ରାଟ ଏବଂ ଅନେକ ମୁସଲିମ ଶାସନକୁ ମଧ୍ୟ ସେ ନିଜ ଅକ୍ତିଆରକୁ ନେଇଥିଲେ। ମୁଖ୍ୟତଃ କେନ୍ଦ୍ର ଏସିଆରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିବା ଆରମ୍ଭ ହୋଇଥିଲା 1400 ଖ୍ରୀଷ୍ଟାବ୍ଦ ବେଳକୁ ଏବଂ ସେତେବେଳକୁ ସେ ଜାହିର କରିଥିଲେ ନିଜର ଦବଦବା। ତୈମୁର ଥିଲେ ଯୁଦ୍ଧାଭିଳାଷୀ ଏବଂ ସାମ୍ରାଜ୍ୟବାଦୀ, ଅର୍ଥାତ୍ ରାଜତନ୍ତ୍ର ଉପରେ ବିଶ୍ୱାସ କରୁଥିଲେ। ସେ ଭାବୁଥିଲେ ପ୍ରଜାଙ୍କ ହେଉଛନ୍ତି ତାଙ୍କର ଅନୁଗତ ଏବଂ ସେ ରାଜ୍ୟକୁ ନିଜ ମନ ଇଚ୍ଛା ଚଲେଇବେ ଏବଂ ଏଥିପାଇଁ ସେ ସବୁବେଳେ ପ୍ରଜାଙ୍କୁ ଦାଦନ ହିସାବରେ ରଖୁଥିଲେ। ପ୍ରଜାଙ୍କ ଉନ୍ନତି କଥା ଭାବୁନଥିଲେ, କିନ୍ତୁ ନିଜର ସାମ୍ରାଜ୍ୟବାଦକୁ ସେ ଭୋଗ କରୁଥିଲେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଥିଲା ତୈମୁରଙ୍କ କ୍ଷେତ୍ରରେ ଯଦି ଦେଖିବା, ତୈମୁର ସାମ୍ରାଜ୍ୟ ସେ ପ୍ରତିଷ୍ଠା କରିଥିଲେ, ଯେଉଁଥିରେ ସେ ଅନେକ ମୁସଲିମ ଶାସନକୁ ସାମିଲ କରିଦେଇଥିଲେ। ଯୁଦ୍ଧ କରିବା, ସାମ୍ରାଜ୍ୟ ଅଧିକାର କରିବା, ଅନ୍ୟ ହାତରୁ କ୍ଷମତା ଛଡ଼େଇ ଆଣିବା ଏବଂ ଜୋର ଜବରଦସ୍ତି କ୍ଷମତାକୁ ନିଜ ହାତରେ ରଖିବାର ଅଭିଯୋଗ ରହିଛି ଇତିହାସ ପୃଷ୍ଠାରେ ତୈମୁରଙ୍କ ନାଁରେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, 1,70,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ସେ ଯୁଦ୍ଧ ସମୟରେ ହତ୍ୟା କରିଥିବା ବେଳେ ସେ ମୋଟ 2 ଲକ୍ଷରୁ ଅଧିକ ଲୋକଙ୍କୁ ହତ୍ୟା କରିଛନ୍ତି ନିଜ ଜୀବନ କାଳ ଭିତରେ। ଇଏ ହେଉଛି ଗୋଟିଏ ସାମ୍ରାଜ୍ୟବାଦୀ ରାଜାଙ୍କ ଚେହେରା, ଯାହାଙ୍କ ନାଁ ଅନେକ ବର୍ଷ ପରେ ପୁଣି ଚର୍ଚ୍ଚିତ ହୋଇଛି ତୈମୁର, ଯେତେବେଳେ ସୈଫ ଅଲି ଖାନ ଏବଂ କରୀନା କପୁର ତାଙ୍କ ପୁଅର ନାଁ ଦେଇଛନ୍ତି ତୈମୁର ଅଲି ଖାନ ପଟାଉଦି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଉଛି, ଦିଲ୍ଲୀ ଉପରେ ମଧ୍ୟ ସେ ନଜର ରଖିଥିଲେ ତୈମୁର ଏବଂ ଭାରତକୁ ଆକ୍ରମଣ କରିବା, ଭାରତକୁ ଲୁଣ୍ଠନ କରିବା, ଭାରତରୁ ଧନ ସମ୍ପତ୍ତିକୁ ଲୁଟ୍ କରିବା ପାଇଁ ମଧ୍ୟ ସେ ଆଖି ପକାଇଥିବାର ଅଭିଯୋଗ ରହିଛି। ଏଣୁ ଏଭଳି ଏକ ଐତିହାସିକ ବ୍ୟକ୍ତିଙ୍କ ନାଁକୁ ପୁଣି ଥରେ ଜୀବିତ କରିବା ବା ନିଜ ପୁଅର ନାଁରେ ସାମିଲ କରିବାକୁ ନେଇ କିଛି ବ୍ୟକ୍ତି ଦ୍ୱନ୍ଦ୍ୱ ପ୍ରକାଶ କରିଛନ୍ତି, କିନ୍ତୁ ଆଇନ କହୁଛି ବାପା ମାଙ୍କର ପୂର୍ଣ୍ଣ ଅଧିକାର ଅଛି ପୁଅର ନାଁ ଦେବା ନେଇ।